ଆଈର ଶୁଦ୍ଧିକ୍ରିୟା ପାଇଁ ଯାଇଥିଲା, ଶବ ହୋଇ ଫେରିଲା ନାତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କାମାକ୍ଷାନଗର ଥାନା ବଡ଼ସୁଆଁଳ ସ୍ଥିତ ରାମିଆଳ ନଦୀରେ। ମୃତକ ହେଉଛନ୍ତି ଯାଜପୁର ଟମା ଅଞ୍ଚଳର ସୁରେଶ ବାରିକଙ୍କର ପୁଅ ମିହିର ବାରିକ। ଆଈର ଶୁଦ୍ଧିକ୍ରିୟା ପାଇଁ ପରିବାର ସହିତ କାମାକ୍ଷାନଗର ଥାନା ହାଟୁଆରୀ ଗାଁକୁ ଆସିଥିଲେ ମିହିର। ତେବେ ଶୁଦ୍ଧି ପାଇଁ ପରିବାର ସହିତ ରାମିଆଳ ନଦୀକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ ମିହିର। ପରିବାର ଲୋକେ ଖୋଜାଖୋଜି କରି ପାଣିରୁ ବାହାର କରି ମେଡିକାଲ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଦୁଃଖଦ ଘଟଣାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ବିଦ୍ୟାଧର, ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଘଟଣା ଯେ କୁନି ପିଲାଟି ବା ନାତି ଯିଏକି ଆଈର ଶୁଦ୍ଧିକ୍ରିୟା ପାଇଁ ଯାଇଥିଲେ, କିନ୍ତୁ କ'ଣ ଘଟିଲା ପ୍ରକୃତିରେ, କିଭଳି ଭାବରେ କେଉଁ ପରିସ୍ଥିତିରେ ବୁଡ଼ିଗଲେ, ଅଘଟଣ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଇଏ ଏକ ଦୁଃଖଦ ଏବଂ ମର୍ମନ୍ତୁଦ ଘଟଣା। ଆଇନ ଶୁଦ୍ଧକ୍ରିୟାରେ ଯୋଗଦାନ କରିବା ପାଇଁ ଯାଜପୁର ଅଞ୍ଚଳ ଟମକା ଅଞ୍ଚଳରୁ ଆସିଥିଲେ, ନାତି ଆସିଥିଲେ ଏବଂ ତାଙ୍କର ବାପାଙ୍କ ସାଙ୍ଗରେ ଆସିଥିଲେ। ଏବଂ ଯେତେବେଳେ ଶୁଦ୍ଧକ୍ରିୟା କାମ ହୁଏ ସାଧାରଣତଃ ନଦୀ କୂଳ ଏବଂ ପୋଖରୀ କୂଳରେ ହୁଏ, କିନ୍ତୁ ସେ ନିକଟସ୍ଥ ରାମିଆଳ ନଦୀ କୂଳରେ ଶୁଦ୍ଧକ୍ରିୟା ହେଉଥିଲା। ଶୁଦ୍ଧ କାମ ସମସ୍ତେ ଶୁଚି ହେଉଥିଲେ ଏବଂ ସିଏ ଶୁଚି ହୋଇ ନଦୀ ଭିତରକୁ ଯାଇଥିଲେ ଗାଧୋଇବା ପାଇଁ। ଅନ୍ୟମାନଙ୍କ ସହିତ ମଧ୍ୟ ଗାଧୋଉଥିଲେ, କିନ୍ତୁ ହଠାତ୍ ଗଭୀର ପାଣିରେ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ସେ ଭାସି ଯାଇଥିଲେ। ତଥାପି ସମସ୍ତେ ଯୋଉମାନେ ସେଠି ଗାଧୁଆ ପାଧୁଆ କରୁଥିଲେ ସମସ୍ତେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ସେ ପାଣି ପିଇ ଦେଇଥିଲେ ଏବଂ ତାକୁ ତୁରନ୍ତ ଉଦ୍ଧାର କରିକିରି ଏକ ମୋଟର ସାଇକେଲ ଧରି କାମାକ୍ଷାନଗର ମେଡିକାଲକୁ ପହଞ୍ଚ କରିଥିଲେ। କିନ୍ତୁ ସେତେବେଳକୁ ତାଙ୍କ ପ୍ରାଣବାୟୁ ଉଡି ଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଏହି ଘଟଣାକୁ ନେଇ ଗ୍ରାମ ତଥା ଏଇ ଡାକ୍ତରଖାନା ପରିସୀମା ଭିତରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଈର ଶୁଦ୍ଧିକ୍ରିୟା ପାଇଁ ଯାଇଥିବା ନାତି ଯେତେବେଳେ ତାଙ୍କର ଅକାଳ ଏଭଳି ଭାବରେ ମୃତ୍ୟୁ ହୋଇଛି, ନଦୀରେ ବୁଡ଼ି ନାବାଳକ ଜଣଙ୍କ ମୃତ୍ୟୁବରଣ କରିଛନ୍ତି, ସେପଟେ ପରିବାରରେ ଶୋକର ଛାୟା ଖେଳିଛି।